ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ବାତ୍ୟା ଫୋନିର କ୍ଷୟକ୍ଷତିର ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ରାପଡା ଜିଲ୍ଲା ଗସ୍ତ କରୁଛନ୍ତି। ସେଠାରେ ଫୋନି କ୍ଷୟକ୍ଷତି, ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିବେ। ବାତ୍ୟା ଫୋନିରେ କେନ୍ଦ୍ରାପଡା ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ଘଟିଛି। ଅନେକ ଲୋକ ବିପନ୍ନ ହୋଇଥିବା ବେଳେ ଅନେକଙ୍କ ଜୀବନ ଜୀବିକା ଉଜୁଡ଼ି ଯାଇଛି। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିବାର ସୂଚନା ରହିଛି। କୈଳାସ ଚନ୍ଦ୍ର ସାହୁ ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଯିବେ କେନ୍ଦ୍ରାପଡ଼ାରେ, ସମୀକ୍ଷା କରିବେ ଏବଂ ଜିଲ୍ଲାପାଳଙ୍କ ସହିତ ବୈଠକର ମଧ୍ୟ କାର୍ଯ୍ୟକ୍ରମ ରହିଛି। କ'ଣ ଦେଖୁଛନ୍ତି, କେତେ ମାତ୍ରାରେ କ୍ଷତି ହୋଇଛି ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ?
ହଁ, ନିହାତି ଭାବରେ ଯଦି ଆମେ କହିବା, ବାତ୍ୟା ଫନି ପ୍ରଭାବରେ କେନ୍ଦ୍ରାପଡା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଛି। କିଛି ଜାଗାରେ ଘର ଗୁଡିକ ଭାଙ୍ଗିଯିବା ସହିତ ଏବଂ ବିଦ୍ୟୁତ ଏବଂ ଚାଷ ଫସଲ, ରବି ଫସଲ ଯେହେତୁ ସମୟ ଏବେ ଫସଲ, ତ ଇଏ ଚାଷ ମଧ୍ୟ ଉଜୁଡି ଯାଇଛି ଅନେକାଂଶରେ। ବିଶେଷ ଭାବରେ ଚାଷୀ କୂଳ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ଏଥିପାଇଁ ଆଜି ଯାହା ରହିଛି ସୂଚନା ରହିଛି, କେନ୍ଦ୍ରାପଡା କୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ସମୀକ୍ଷା କରିବେ ଏବଂ ଏ ସ୍ଥିତିର କ୍ଷୟକ୍ଷତିର ଆକଳନ କରାଯିବ ଏବଂ ସମୀକ୍ଷା କରାଯିବ। ଯାହା ହଠାତ୍ ପ୍ରୋଗ୍ରାମ, ଯାହା ହଠାତ୍ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, କେନ୍ଦ୍ରାପଡାକୁ ଆସୁଛନ୍ତି ସମୀକ୍ଷା କରିବା ପାଇଁ, ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛି। ଯାହା ସୂଚନା ରହିଛି, ପାଖାପାଖି 4ଟା 15ରୁ 20 ମିନିଟ ସମୟରେ ଆସିକି ପହଞ୍ଚିବେ ବାରୁଅଠାରେ ଏବଂ ଏହାଠୁ କାର ମାଧ୍ୟମରେ ଆସି ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଅଫିସ ନିକଟରେ ପହଞ୍ଚିବେ ଏବଂ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରହିଛି ଯାହା ରହିଛି ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ବିଭିନ୍ନ ବିଭାଗର ମୁଖ୍ୟମାନଙ୍କ ସହିତ ଆଲୋଚନା କରିବେ।
ସନ୍ତୋଷ, ଯାହା ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କରିବେ ଜିଲ୍ଲାପାଳମାନଙ୍କ ସହିତ ଏବଂ ଅନ୍ୟ ପ୍ରତିନିଧିମାନଙ୍କ ସହିତ, ତେବେ ଯଦି ପୁରୀ କଥା କହିବା, ସ୍ୱତନ୍ତ୍ର ସହାୟତା ଦିଆଯାଉଛି, ସେମିତି କେନ୍ଦ୍ରାପଡ଼ାବାସୀଙ୍କର କ'ଣ ରହିଛି ଆଶା?
ନିହାତି ଭାବରେ ଯେହେତୁ ଆସୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନିଜେ ଆସୁଛନ୍ତି ସମୀକ୍ଷା କରିବା ପାଇଁ କେନ୍ଦ୍ରାପଡାରୁ। ଏହା ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବ ଆସି ମଧ୍ୟ ସମୀକ୍ଷା କରିକି ଯାଇଥିଲେ। ଏହାପରେ ଯେହେତୁ ଆଜି ଆସୁଛନ୍ତି, ହଠାତ୍ କାର୍ଯ୍ୟକ୍ରମ ରହିଛି, ତେଣୁକରି ନିହାତି ଭାବରେ ଯାହା ରହିଛି ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନେ ନିହାତି ଭାବରେ ଆଶା ରଖିଛନ୍ତି ଯାହା ସ୍ୱତନ୍ତ୍ର ଭାବରେ କିଛି ଘୋଷଣା ବି ମଧ୍ୟ କରିପାରନ୍ତି।
କୈଳାସ, ଯଦି କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ବିଶେଷ କେଉଁ କେଉଁ ଅଞ୍ଚଳ ବେଶୀ କ୍ଷତିଗ୍ରସ୍ତ ହୋଇଛି?
ବିଶେଷ କରି ଯଦି ଆମେ ଦେଖିବା, ବାତ୍ୟାର ପ୍ରଭାବ ପାଖାପାଖି କେନ୍ଦ୍ରାପଡା ଏବଂ ଡେରାବିଶି, ଗର୍ଦପୁର କିଛି ଅଞ୍ଚଳ ଥିଲା ଏବଂ ରାଜନଗର, ମହାକାଳପଡା ଯେତିକାଂଶରେ ହେଇଥିଲେ ମଧ୍ୟ ବିଶେଷ କରି ଚାଷ କ୍ଷତିଗ୍ରସ୍ତ ହୋଇଛି କେନ୍ଦ୍ରାପଡାରେ।
ଧନ୍ୟବାଦ କୈଳାସ ବର୍ତ୍ତମାନର ସୂଚନା ପାଇଁ। ଫୋନି କ୍ଷୟକ୍ଷତି ସମୀକ୍ଷା ପାଇଁ ଆଜି କେନ୍ଦ୍ରାପଡ଼ା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅପରାହ୍ନରେ ନବୀନ ପଟ୍ଟନାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିବାର କାର୍ଯ୍ୟକ୍ରମ ରହିଛି।